ଜୀବନ କାହା ପାଇଁ କେମିତି? କିଏ ବଡ଼ ବଡ଼ କୋଠା ଭିତରେ ରହୁଛନ୍ତି ତ ଆଉ କିଏ ଜରି ପାଲ ତଳେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି। ବୟସର ଅପରାହ୍ନରେ ସାହାରା ବୋଲି କେହି ନାହିଁ। ନିଜେ ପାଲଟିଛନ୍ତି ନିଜର ଆଶା। ପରିବାର କିମ୍ବା ଆତ୍ମୀୟ ସ୍ୱଜନ କେହି ନାହିଁ ତାଙ୍କୁ ଆହା ପଦେ କହିବାକୁ। ରାସ୍ତାକଡ଼ରେ ଏହି ଭଙ୍ଗା ଦଦରା ଜରିପାଲ ତଳେ ଜୀବନ କାଟୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରବୀନ୍ଦ୍ର ଦାସ, ବୟସ 62। ନିଜର ବୋଲି କେହି ନାହାନ୍ତି। ଗାଁ ଲୋକଙ୍କ ଦୟାରେ ଜୀବନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଜୀବନ ସାରା ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ନେଇ ବଞ୍ଚିଛନ୍ତି। ଏନେଇ ସରକାରଙ୍କ ପାଖରେ ବର୍ଷ ବର୍ଷ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିନାହାନ୍ତି। ଏବେ ବେସାହାରା ହୋଇ ଗାଁର ଏକ ଠାକୁର ପୂଜା କରୁଛନ୍ତି। ସେଥିରୁ ଯାହା ଭୋଗ ମିଳୁଛି ସେତକ ଖାଇ ବଞ୍ଚୁଛନ୍ତି। ସରକାରୀ ସହାୟତା କହିଲେ ରାସନ ଚାଉଳ 5 କେଜି। ବୟସ 60 ଟପିଥିଲେ ବି ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ।
ଆଉ ଗାଁରେ ସୁବିଧା ହେଲାନି, ଏଇଠି ପଳେଇଗଲି। ମୁଁ ଆସିବା ପୂର୍ବରୁ ପଳେଇ ଯାଇଥିଲି। ସେଠୁ ପଳେଇଗଲେ ମୁଁ ଠାକୁରଙ୍କ ପାଖରେ ରହିଲି କିଛି ଦିନ। ଠାକୁରଙ୍କ ପାଖରୁ ଆଇଲି ଘରକୁ। ଆଉ ସେମିତି ସବୁ ପକେଇ ଦେଇକି ଭିତରେ ବସିଲି। ଆଉ ରୋଷେଇ ଗଣ୍ଡେ ଫୁଟେଇଛି। ଚୁଲି ତ ଭାଙ୍ଗିଗଲା, ସେଠି ରହିଥିଲା ଚୁଲି। ମୋର ଚାହୁଁଛି ଘର ଜାଗା ଟିକେ। ଆଉ
ସେ ଅର୍ଜୁନା ସାହୁଙ୍କ ପୁଅ। ସେ ଆଜି ଦୀର୍ଘ 70 ମସିହାର ଜାଣି ଯେଉଁ ବଡ଼ ବାତ୍ୟା ହେଇଥିଲା, ସେ ବାତ୍ୟାରେ ସେ ତାଙ୍କର ଘର ଦ୍ୱାର ସବୁ ଭାଙ୍ଗିଗଲା। ସେ ନିଶ୍ରା ମାନେ ଆଶ୍ରୟ ନାହିଁ ତାଙ୍କର। ତାଙ୍କର କୌଣସି ସ୍ଥିତିମାନ ସତ୍ତ୍ୱ ଗୁଣ୍ଠେ କି ବିଷୟ ବି ନାହିଁ। ସେ 70 ମସିହା ତଳେ ସେ ଭାଙ୍ଗିଗଲା। ବାପ ତାର ଛୁଆଟି ହେଇଥିଲା 4 ବର୍ଷର, ତ କାଖେଇ କୁଣ୍ଢେଇ କୋଳେଇ ଧରି ସେ ସ୍କୁଲ, ସରକାରୀ ସ୍କୁଲ ବାରଣ୍ଡାରେ ସେମାନେ ଶୁଅନ୍ତି। ଆଉ ବାପ ସେ ଯାଏ ଗଦି ଯାଏ କଲିକତା ବା ଯୁଆଡ଼ୁ ସବୁ ଆସନ୍ତି, ସେ ମୁଟ କାମ କରେ। ତା ବାପ ବୋହିକି ଆଣେ, ଯେଉଁ 2 ପଇସା ସେ ପାଏ ସେଇଥିରେ ଗୁଜୁରାତି କରିକି ଚଳନ୍ତି।
ରବୀନ୍ଦ୍ର ପିଲାଟି ହୋଇଥିଲେ ମା ଚାଲିଗଲେ। 40 ବର୍ଷ ହୋଇଗଲା ବାପା ଅର୍ଜୁନ ସାହୁ ମଧ୍ୟ ତାଙ୍କ ହାତ ଛାଡ଼ିଦେଇ ଆରପାରିକୁ ଚାଲିଗଲେ। ଏବେ ଏକାକୀ ଜୀବନ କାଟୁଛନ୍ତି। ନା ଭାଇ ଅଛନ୍ତି, ନା ଭଉଣୀ, ନା ଆତ୍ମୀୟ ସ୍ୱଜନ। ବାପା ମାଙ୍କ ଏକମାତ୍ର ସନ୍ତାନ ଥିଲେ ରବୀନ୍ଦ୍ର। ନିଜର ଜମି ବାଡ଼ି ଘରଦ୍ୱାର କିଛି ନାହିଁ। ପିଲାଟି ବେଳୁ ଅଭାବ ଅନଟନ, ଦୁଃଖ ଆଉ କଷ୍ଟ। ମା ଛେଉଣ୍ଡ ଛୋଟ ହୋଇଥିଲେ ବାପା ଏଣେତେଣେ ମୂଲ ମଜୁରୀ ଲାଗି ସ୍ଥାନୀୟ ଅଞ୍ଚଳରେ କୁଲି କାମ କରି ଯାହା ଆଣନ୍ତି ରବୀନ୍ଦ୍ର ମୁହଁରେ ଦାନା ଦେଉଥିଲେ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ଗାଁର ସ୍କୁଲ ବାରଣ୍ଡାରେ କଟିଛି ତାଙ୍କର ଶୈଶବ ଜୀବନ।
ବହୁତ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି ବାପା। ଆମେ ଗାଁର ସବୁ ମାଗି ଯାଚିକି ଖାଉଛି ଆଉ ସେମିତି ତ ଚଳୁଛି। ଆଉ ସେମିତି ସେଇ ଦେଖୁଛ ତ ଛିଣ୍ଡା ପହ୍ଲାର ପଡ଼ିଛି। ଏ ଯେଉଁ ଶୀତ ଝଡ଼ି ବଢ଼ି ସବୁବେଳେ ଏଇଠି। କ'ଣ କରିବ, ମାଗି ଯାଚିକି ଯାହା ଦିନମାନ ଖାଇବ, ରାତି ହେଲେ ସେମିତି ଶୋଇବ।
ରବୀନ୍ଦ୍ର ଦାସ ଆମ ଗାଁର ବହୁତ ଦିନ ହେଲା ଏଇଠି 30-32 ବର୍ଷ ହେଲା ରହୁଥିଲେ। ତାଙ୍କ ବାପା ବି ବହୁତ ଆଗରୁ ଥିଲେ। ବାପା ବହୁତ ଦୁଃଖ ଏବଂ ମୂର୍ତ୍ତି କାମ କରିକି ତାଙ୍କୁ ଛୋଟବେଳେ ପାଳିଥିଲେ, ଆମେ ଯାହା ଶୁଣିବା କଥା। ଯେତେବେଳେ ଆମେ ବି ଛୋଟ ଛୋଟ ହେଇଥିଲୁ। ତାପରେ ସେ ଗାଁ ଛାଡ଼ିକି ପଳେଇ ଯାଇଥିଲେ। ଗାଁ ଛାଡ଼ିକି ପଳେଇଲା ପରେ ଦୀର୍ଘ ଦିନ ତାଙ୍କ ବାପା ସିଆଡ଼େ ମୃତ୍ୟୁ ହେଇଯାଇଥିଲା। ତାପରେ ସେ ଗୋଟେ ଆଶ୍ରମରେ ରହିଥିଲା ବୋଲି ଆମେ ଯାହା ଜାଣୁ। ସେ ଆଶ୍ରମରେ ତାଙ୍କର ନାଁ ମଧ୍ୟ ପରିବର୍ତ୍ତନ ହେଇଯାଇଥିଲା। ସେ ସାହୁ ଥିଲେ, ତାଙ୍କ ବାପା ଟାଇଟଲ୍ ଥିଲା ସାହୁ, କିନ୍ତୁ ସେ ସେଠି ଯେତେବେଳେ ଆଶ୍ରମରେ କାମ କଲା ସେଠି ରବୀନ୍ଦ୍ର ଦାସ ହେଇଯାଇଥିଲା। ତାପରେ କିଛି ଦିନ ପରେ ସେଠୁ ଆଶ୍ରମ ଭାଙ୍ଗି ଭୁଙ୍ଗି ଦେବାରୁ ସେ ନିରାଶ ହୋଇକି ପୁଣି ଗାଁକୁ ଫେରିଥିଲେ। ଗାଁରେ ଏଠି ଆସିକି ପହଞ୍ଚିଲା ପରେ ତାଙ୍କର କୌଣସି ଜାଗା ବାଡ଼ି ନାହିଁ କି ଘର ଫର କିଛି ନଥିଲା। ତାଙ୍କୁ ଏଠି ଗାଁ ଲୋକମାନେ ଏଇ ଗାଁ ମାନେ ଅନାବାଦୀ ଜାଗାରେ ଗୋଟେ ପଲ୍ଲା ମାରିକି ସେ ବସବାସ କରେ ଏବଂ ଗାଁରେ ବିଭିନ୍ନ ଲୋକଙ୍କ ଠାରୁ ମାଗି ଯାଚିକି ୟା ଘରେ ତା ଘରେ ବୁଲିକି ଖାଏ।
ଏବେ ଏଣେତେଣେ ଜୀବନ ବିତିବା ପରେ ବୃଦ୍ଧା ଅବସ୍ଥାରେ ସେ ନିଜ ଗାଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନଛିବିନ୍ଧା ଗାଁକୁ ଫେରିଆସି ଗାଁ ଲୋକଙ୍କ ସହାୟତାରେ ରାସ୍ତାକଡ଼ରେ ଜରି ପାଲ ଟାଙ୍ଗି ରହିଛନ୍ତି। ସେବେଠାରୁ ଦୀର୍ଘ 30 ବର୍ଷ ରହିବା ଖାଇବା ସମସ୍ତ କାର୍ଯ୍ୟ ସେହିଠାରେ କରୁଛନ୍ତି। ଗାଁ ଲୋକେ ଯାହା ଦିଅନ୍ତି ସେହିଥିରେ ଚଳନ୍ତି। ଭୂମିହୀନ ରବୀନ୍ଦ୍ର ଜାଗା ଖଣ୍ଡେ ପାଇଁ ସରକାରଙ୍କୁ ବହୁବାର ଗୁହାରି କରି ଥକି ପଡ଼ିଛନ୍ତି। ଏବେ ପର ଲୋକଙ୍କ ହାତଟେକା ଭାତକୁ ନେଇ ବଞ୍ଚିଛନ୍ତି। ପରିଣତ ବୟସରେ ତାଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି।
ଏଭଳି ସ୍ଥିତିରେ ଆମେ ଆସି ପହଞ୍ଚିଥିଲୁ ଏବଂ ତାଙ୍କର ଏଇ ଦୟନୀୟ ଘର ଏବଂ ଦେଖି ତାଙ୍କର ଯେଉଁ କରୁଣ କାହାଣୀ ଶୁଣିବା ପରେ ଆମ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା। ଏଇ ଯେଉଁ ବୃଦ୍ଧ ଜଣେ ଅଛନ୍ତି, ତାଙ୍କ ବାପା କୁଲି କାମ କଲେ ତାଙ୍କ ପୁଅକୁ ମୁଠେ ଦାନା ଦେଇଥାନ୍ତି। ଘର ସେତେବେଳେ ନଥିଲା, ସ୍କୁଲ ବାରଣ୍ଡାରେ ଜୀବନ କାଟୁଥିଲେ। ତେବେ ସେତେବେଳେ ଗାଁ ଲୋକଙ୍କ ସାହାରାରେ ଏମାନେ ଜୀବନ ନେଇ ବଞ୍ଚିଥିଲେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଦୃଷ୍ଟିକୁ ଆଣିନାହାନ୍ତି, ଯାହାଫଳରେ ସେ ଏବେ ଦୟନୀୟ ଅବସ୍ଥାରେ ଭୂମିହୀନ ଭାବରେ ଦିନ କାଟୁଛନ୍ତି। ଯଦି ସରକାର ଏହି ଯେଉଁ ପରିବାର ବା ଏହି ରବୀନ୍ଦ୍ର ଦାସଙ୍କୁ ଦୃଷ୍ଟି ଦିଅନ୍ତେ, ତାଙ୍କ ପାଇଁ ଜମି ଖଣ୍ଡେ ଏବଂ ଘର ଗୋଟେ ତୋଳି ଦିଅନ୍ତେ, ନିଶ୍ଚିତ ଭାବରେ ବାକିତକ ଜୀବନ ସୁରୁଖୁରୁରେ ବିତେଇ ପାରନ୍ତା। ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।